2 ଦିନର ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ବିଚ୍ଛିନ୍ନ ହୋଇଯାଇଛି ବହୁ ଇଲାକା। ଦୁର୍ଗମ ଅଞ୍ଚଳରେ ବଢ଼ିଯାଇଛି ଦୁର୍ଦ୍ଦଶା। ଏ ଚିତ୍ର ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିର। ଭୂସ୍ଖଳନ ଯୋଗୁଁ ଠପ୍ ହୋଇଯାଇଛି ଯାତାୟାତ। ନାକମାମୁଡ଼ି ପଞ୍ଚାୟତର 19ରୁ ଅଧିକ ଗାଁ ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ନନ୍ଷ୍ଟପ୍ ବର୍ଷା ଯୋଗୁଁ କେବଳ ଯେ ଭୂସ୍ଖଳନ ହୋଇଛି ତା ନୁହେଁ, ବିଭିନ୍ନ ପୋଲ ଉପରେ ଅନବରତ ପାଣି ଚାଲୁଥିବାରୁ ଗମନାଗମନ ପ୍ରଭାବିତ ହୋଇଥିଲା। ସେପଟେ ସ୍ୱାଭିମାନ ଅଞ୍ଚଳର କଦଳୀବନ୍ଧ ଭୁଶୁଡ଼ି ଘାଇ ହେବା ସହ ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି।
ବୋର୍ଡ଼ ଲେଖା ହେଇଛି 2029ରେ ଶେଷ ହେଇଛି ବୋଲିକି ରୋଡ଼ଟା, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାଟା ଠିକ୍ ସେ ଘଟଣା ମାନେ ଠିକ୍ ସେ କାଟିଂ ହେଇନାହିଁ, ଠିକ୍ ସେ ରାସ୍ତା ବନାଇ ନାହିଁ। ମାନେ ମେଟାଲ ବି ଯେଉଁ କ୍ରସରରୁ ଆଣିକି ଲଗାଇବା କଥା ଆଜ୍ଞା, ମେଟାଲ ବି ନାହିଁ କି ଆମର ଲୋକାଲ ମେଟାଲ ପକେଇକିରି ଏପରିକି ମାନେ କଷ୍ଟ ଏଟା ଖଟୁଛୁ।
ପୋଖରୀର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ବୌଦ୍ଧ ଜିଲ୍ଲା ପୋଡ଼ାପଦର ସରକାରୀ ପ୍ରାଥମିକ ସ୍କୁଲ କ୍ୟାମ୍ପସର ଦୃଶ୍ୟ। ପିଲାଏ ବସି ପଢ଼ିବେ କ'ଣ, ସେହି ପାଣି ଭିତରେ ଯା ଆସ କରି ଓଦା ହୋଇଗଲାଣି ୟୁନିଫର୍ମ। ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବି ସମାନ ଅବସ୍ଥା। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ନାକେଦମ ଛାତ୍ରଛାତ୍ରୀ, ଅଭିଭାବକ।
ଆମେ ବି ପୁରା ଆଣ୍ଠେରୁ ଉପରକେ ପାଣିରେ ଆମେ ଭିତରେ କ୍ରସ୍ କରିକି ରହିଛୁ। ଯେହେତୁ ଆମକୁ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଦେଇছে, ସୁତରାଂ ଡ୍ୟୁଟି କରବାର୍ ଲାଗି ବାଧ୍ୟ। ସେଥିର୍ଲାଗି ଏତେ ପାଣିଟା କେନ ଶୁଖବାର ବ୍ୟବସ୍ଥା ତୁରନ୍ତ ପଦକ୍ଷେପ ନେଲେ ବେଶୀ ଭଲ ହେବା ବୋଲି ବି ଭାବୁଛେଁ।
ଭଲ ରାସ୍ତା ଖଣ୍ଡେ ନଥିବାରୁ ଲଗାଣ ବର୍ଷା ହେଲେ କେମିତି ଦୁର୍ଦ୍ଦଶା ଭୋଗିବାକୁ ହୁଏ, ଏହି ପିଲାଙ୍କ ଛଡ଼ା ଆଉ କେହି ଅନୁଭବ କରିନଥିବେ। ବୌଦ୍ଧ ନୂଆପାଲିର ରାସ୍ତାର ଅବସ୍ଥା ଇଏ। ଭାରିଯାନ ଚଳାଚଳ ଯୋଗୁଁ ଖାଲ ଖମାରେ ଭର୍ତ୍ତି ରାସ୍ତା ଏବେ ଲଗାଣ ବର୍ଷାରେ ଉବୁଟୁବୁ। ଶେଷରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏହି ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଥିବା ଛାତ୍ରୀମାନେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗାଡ଼ି ମାନେ ଆସିଛେ, ସେଥିପାଇଁ ଆମେ ଯାଇ ନା ପାରବାକେ। ଯେତେବେଳେ ଅଟକି ଯାଉଛୁ, ସେ ତୋରାମକୁ ସାଇଡ଼୍ ମାନଙ୍କୁ ଯେତେବେଳେ ଅଟକୁଛୁ, ସେ କାଦ ଆମର ଇଏ ଲାଗିଯାଉଛି, ଆମେ ପଢ଼ି ନାଇଁ ଯାଇ ପାରବାକେ।
ଝିଅ ପିଲାମାନେ, ପୁଅ ପିଲାମାନେ ତ ସ୍କୁଲ ଯିବାର ଲାଗି ବି ଅସୁବିଧା ହଉଛେ। ସଦାବେଳେ ପାଣି ହଉଛେ, ତାରପରେ ଗାଡ଼ି ଯାଇକିରି ପାଣି ବି ପଡୁଛେ ସବୁଆଡ଼େ।
ଏଭଳି ଦୁର୍ଦ୍ଦଶା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଆଦି 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ କେଉଁଠି ଭୂସ୍ଖଳନ ହୋଇପାରେ ତ ଆଉ କେଉଁଠି ଦେଖା ଦେଇପାରେ ଜଳବନ୍ଦୀ ସମସ୍ୟା। ଏପରିକି କଚ୍ଚା ଘର ଏବଂ କଚ୍ଚା ରାସ୍ତା ଭାଙ୍ଗିପାରେ ବୋଲି ପାଣିପାଗ ବିଭାଗ କହିଛି। ଏହାପରେ ପରେ ଆସନ୍ତା 24ରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ କ୍ଷେତ୍ର। ତେଣୁ ଏଭଳି ସମ୍ଭାବ୍ୟ ସ୍ଥିତିକୁ ଦେଖି ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର relief commissioner.
Low pressure area formation हुआ है north west Bay of Bengal adjoining Orissa coast का पास में है। इसका प्रभाव में अभी मोस्ट ऑफ the places में बारिश रहेगा, हल्का से मध्यम। Heavy to very heavy rainfall भी एक दो जगह करके पॉसिबिलिटी है कुछ जिला में। जैसा नेक्स्ट 24 आवर्स में हमारा मोस्ट ऑफ the places में बारिश हल्का से मध्यम रहेगा। Heavy to very heavy rainfall का वार्निंग है मालकानगिरी, कोरापुट, नवरंगपुर, कालाहांडी, कंधमाल, गंजाम, नयागढ़, बलांगीर डिस्ट्रिक्ट्स में।
ଅପରପକ୍ଷେ ମହାନଦୀ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବଢ଼ି ଚାଲିଛି। ତେଣୁ ଆସନ୍ତା 23 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଫଳରେ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଜନସାଧାରଣଙ୍କୁ ଆଗୁଆ ସତର୍କ କରିଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। Bureau report, OTV.